ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। କେନ୍ଦ୍ର କୃଷି ମନ୍ତ୍ରୀ ମଙ୍ଗଳବାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କୁ ଦିଆଯାଉଥିବା ପରିମାଣକୁ ବାର୍ଷିକ 6000 ଟଙ୍କା ବୃଦ୍ଧି କରିବାକୁ ନେଇ କୃଷି ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏକ ପ୍ରଶ୍ନର ଲିଖିତ ଉତ୍ତରରେ କୃଷି ମନ୍ତ୍ରୀ ଲୋକସଭାକୁ କହିଥିଲେ ଯେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ପରିମାଣକୁ 6000କୁ ବୃଦ୍ଧି କରିବାକୁ କୌଣସି ପ୍ରସ୍ତାବ ଉପରେ ବିଚାର କରାଯାଇନାହିଁ। ଡିସେମ୍ବର 2018ରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ ପ୍ରତ୍ୟେକ ବର୍ଷ 6000 ଟଙ୍କା କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଟ୍ରାନ୍ସଫର କରାଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ 12 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2 କୋଟି 81 ଲକ୍ଷ ଟଙ୍କା ଜମା କରାଯାଇଛି। କୃଷି ମନ୍ତ୍ରୀ ମଧ୍ୟ ଉତ୍ତରରେ କହିଛନ୍ତି ଯେ ସିଧାସଳଖ ଲାଭ ଟ୍ରାନ୍ସଫର ଡିବିଟି ମାଧ୍ୟମରେ କେନ୍ଦ୍ର ଏହି ଯୋଜନା ଅନ୍ତର୍ଗତ 11 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 2 କୋଟି 81 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଛନ୍ତି। ତେବେ ଯାହାକି ପିଏମ୍ କିଷାନ ନିଧି ଯୋଜନା ଅଧୀନରେ ଚାଷୀଙ୍କୁ ଦିଆଯାଉଥିବା ପରିମାଣକୁ ବାର୍ଷିକ 6000 ଟଙ୍କା ବୃଦ୍ଧି କରିବାକୁ କୃଷି ମନ୍ତ୍ରୀ ଘୋଷଣା କରିଛନ୍ତି। ପୂର୍ବରୁ ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ମିଳୁଥିଲା, ଯାହାକି ଏବେ 12,000 ଟଙ୍କା ମିଳିପାରିବ। ଅନ୍ୟପଟେ ପିଏମ୍ କିଷାନ ଯୋଜନାରେ ଏହି ଦିନ ଆସିବ 16ତମ କିସ୍ତି। ଫେବୃଆରୀ 2024ରୁ ମାର୍ଚ୍ଚ 2024 ମଧ୍ୟରେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 16ତମ କିସ୍ତି ମୁକ୍ତ କରିବାର ସମ୍ଭାବନା ରହିଛି। ତଥାପି ସରକାର ଏ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରିନାହାନ୍ତି।